ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଯେଉଁ ପ୍ୟାନ୍ କାର୍ଡ଼କୁ ଡାଉନଲୋଡ଼୍ କରିବାକୁ ହେଲେ ଆପଣ କ'ଣ କରିବେ? ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ୟାନ୍ କାର୍ଡ଼ ଡାଉନଲୋଡ଼୍ କରିବାକୁ ହେଲେ ଆପଣ ଗୁଗୁଲରେ ସର୍ଚ୍ଚ କରିବେ ପ୍ୟାନ୍ କାର୍ଡ଼, ପ୍ୟାନ୍ କାର୍ଡ଼ ଲେଖି ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଏଇଭଳି ଇଣ୍ଟରଫେସ୍ ଆସିଯିବ। ଦେଖନ୍ତୁ, ଆପଣଙ୍କର ଯଦି ଆପଣ NSDLରୁ କରିଥିବେ, ତାହେଲେ ଆପଣ NSDLକୁ ଓପନ୍ କରିବେ। ଆପଣ ଯଦି ଇନକମ୍ ଟ୍ୟାକ୍ସରୁ ବା ଇ ଫାଇଲିଂରେ ଯଦି ଆପଣ ପ୍ୟାନ୍ କାର୍ଡ଼ କରିଥିବେ, ଇ ଫାଇଲିଂ ଆପଣ ଓପନ୍ କରିବେ। ଯଦି ଆପଣ UID UITରୁ କରିଥିବେ, UTIରୁ କରିଥିବେ, ଯଦି ଆପଣ UTIରେ କରିଥିବେ, ତାହେଲେ UTIକୁ ଓପନ୍ କରିବେ। ମୁଁ ଆପଣଙ୍କୁ NSDL ଉପରେ କ୍ଲିକ୍ କରିକି ଦେଖାଇ ଦେଉଛି, ଯାହାର ଦେଖାଉଛି ଆପଣଙ୍କୁ NSDL ଉପରେ। ତ ଆପଣ NSDL ଏଇଭଳି ଇଣ୍ଟରଫେସ୍ ପଳାଇ ଆସିବ। ଆଉ ଏଠାରେ ଲେଖା ରହିଛି ଡାଉନଲୋଡ଼ ଇ ପ୍ୟାନ୍ କାର୍ଡ଼ XML। ଏହାରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ଆସିଯିବ। ଫ୍ରେଣ୍ଡସ୍, ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇବେ, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ମୋବାଇଲରେ କରିପାରିବେ, କୌଣସି ସ୍ଥାନକୁ ଯିବାକୁ ପଡ଼ିବନି। ଏଇଭଳି ଆପଣ କରିବେ। କଲା ପରେ ଆପଣ କ'ଣ କରୁଛନ୍ତି ନା, ଟିକେ ତଳକୁ ଆସନ୍ତୁ। ଆସିଲା ପରେ ଦେଖନ୍ତୁ, ଏଠାରେ ପ୍ୟାନ୍ ଲେଖା। ଯଦି ଆପଣଙ୍କ ପାଖରେ ପ୍ୟାନ୍ ନମ୍ବର ଅଛି, ପ୍ୟାନ୍ କାର୍ଡ଼ ନମ୍ବର ଦେଇକି ଆପଣ ଡାଉନଲୋଡ଼୍ କରିପାରିବେ। ଯଦି ଆପଣଙ୍କ ପାଖରେ ଆପ୍ଲାଏ କରିଥିବା ଏନକ୍ଲୋଜମେଣ୍ଟ ରିସିପ୍ଟ ଥିବ, ତାହେଲେ ଆପଣ ଏନକ୍ଲୋଜମେଣ୍ଟ ରିସିପ୍ଟ ନମ୍ବର ଏଠାରେ ଦେଇ କ୍ଲିକ୍ କରିକି ଦେଇଦେବେ। ଦେଖନ୍ତୁ, ଏଠି ଦୁଇଟି ଅପସନ୍ ରହିଛି। ଏଠାରେ ଦୁଇଟି ଅପସନ୍ ଦେଇଛି, ଗୋଟେ ହେଉଛି ଏନକ୍ଲୋଜ୍ ଆଉ ଗୋଟେ ହେଉଛି ପ୍ୟାନ୍। ମୁଁ ପ୍ୟାନ୍ କାର୍ଡ଼ ନମ୍ବର ନେଇକି ଆପଣଙ୍କୁ ଡାଉନଲୋଡ଼୍ କରିବାରେ ଶିଖାଇ ଦେଉଛି, ଦେଖାଇ ଦେଉଛି। ଦେଖନ୍ତୁ, ଏଠାରେ ପ୍ୟାନ୍ କାର୍ଡ଼ ନମ୍ବରଟି ଦେଇଦେବେ, ଏଠାରେ ଆଧାର ନମ୍ବର ଦେଇଦେବେ, ଏଠାରେ ଡେଟ୍ ଅଫ୍ ବାର୍ଥ ଆପଣ ସିଲେକ୍ଟ କରିନେବେ, ମସିହା ସିଲେକ୍ଟ କରିନେବେ। ଏଠି ହେଉଛି GST number ହେଉଛି ଅପସନାଲ୍ ଦିଆଯାଇଅଛି। ଏଟାକୁ ଦେଲେ ଯଦି ଆପଣ ପାଖରେ ଥିବ ତାହେଲେ ଦେଇପାରିବେ, ନହେଲେ ବି ନ ଦେଲେ ମଧ୍ୟ ଚଳିବ। ତାପରେ ଆପଣ କ'ଣ କରିବେ ନା, ଏଠାରେ ଟର୍ମ ଆଣ୍ଡ କଣ୍ଡିସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ କ'ଣ କରିବେ ନା, ତଳକୁ ଆସିବେ। ଦେଖନ୍ତୁ, I am robot ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଲାଷ୍ଟରେ ଆପଣ କ'ଣ କରିବେ? ସବମିଟ୍ କରିଦେବେ। ଏଠାରେ ସବମିଟ୍ ଅପସନ୍ଟି ରହିଛି, ସବମିଟ୍ କରିବେ। ମୁଁ ଆପଣଙ୍କୁ କରିକି ଦେଖାଇ ଦେଉଛି ଫ୍ରେଣ୍ଡସ୍। ଦେଲା ପରେ ଏଠାରେ ଆଧାର ନମ୍ବରଟି ଦେଇଦେବେ। ମନ୍ଥ ଏଠାରେ ସିଲେକ୍ଟ କରିଦେବେ, ଆପଣ କେଉଁ ମାସରେ ଜନ୍ମ ହୋଇଥିଲେ, ଆଉ ଏଠାରେ ମସିହା, କେଉଁ ମସିହାରେ ଆପଣ ଜନ୍ମ ହୋଇଥିଲେ, କେଉଁ ମାସ, କେଉଁ ମସିହା ଏଟା ଦେଇଦେବେ। ଦେଲା ପରେ ଆପଣ ଟର୍ମ ଆଣ୍ଡ କଣ୍ଡିସନ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣ I am robot ଉପରେ ଏଠାରେ କ୍ଲିକ୍ କରିବେ। ଦେଖନ୍ତୁ, I am robot। ତାପରେ ସବମିଟ୍ କରିଦେବେ। ସବମିଟ୍ କରିଦେଲି। ଦେଖନ୍ତୁ, ଏଇଭଳି ଇନଫର୍ମେସନ୍ ପଳାଇ ଆସିଲା। ଏଠାରେ ଆପଣଙ୍କର ପୋଷ୍ଟାଲ ନମ୍ବର, ଆପଣଙ୍କ mobile number, PAN number, Gmail ID number ସବୁ ଦେଉଛି। ଏଠାରେ ଆପଣ କେଉଁ ଅପଲୋଡ଼ କରିବେ, ଆପଣଙ୍କର ମୋବାଇଲକୁ OTP ଯିବା ଆବଶ୍ୟକ ନା ଇମେଲ୍ ଆଇଡ଼ିକୁ ଯିବା ଆବଶ୍ୟକ, ଯେଉଁଟା ଆପଣ କରିପାରିବେ, ବୋଥ୍ ବି କରିପାରିବେ। ଆପଣ ସବୁଠାରୁ ବେଷ୍ଟ ହେବ ଆପଣଙ୍କ ମୋବାଇଲ ନମ୍ବରକୁ କରନ୍ତୁ। ମୋବାଇଲ ନମ୍ବର କଲେ ଆପଣ ମୋବାଇଲ ନମ୍ବରକୁ ଏକ OTP ଯିବ। OTP ଗଲା ପରେ ଆପଣ ଡାଉନଲୋଡ଼ କରିବେ। ଏଠାରେ ମୁଁ କ୍ଲିକ୍ କଲି ମୋବାଇଲ ନମ୍ବର ଉପରେ। ତାପରେ ଜେନେରେଟ୍ OTP ଉପରେ ଆପଣ କ୍ଲିକ୍ କରିଦେବେ। ଯେତେବେଳେ ଜେନେରେଟ୍ OTP ଉପରେ କ୍ଲିକ୍ କରିବେ, ଆପଣ ମୋବାଇଲ ନମ୍ବରକୁ ଏକ OTP ଯିବ। ସେ OTP ନମ୍ବରକୁ ନେଇକି ଆପଣ ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ମୁଁ ଏଠାରେ କ୍ଲିକ୍ କଲି ଜେନେରେଟ୍ OTP ଉପରେ। ଦେଲା ପରେ ଏଠାରେ ଟର୍ମ ଆଣ୍ଡ କଣ୍ଡିସନ୍ ଉପରେ କ୍ଲିକ୍ କରିବେ। ଜେନେରେଟ୍ OTP ଉପରେ ଆପଣ କ୍ଲିକ୍ କରିବେ। ଆପଣ ଦେଖନ୍ତୁ, ଏଠାରେ ତଳେ ଲେଖା ରହିଛି ଭ୍ୟାଲିଡେଟ୍, ଏହାରି ଉପରେ ଆପଣ କ୍ଲିକ୍ କରିଦେବେ। ଭ୍ୟାଲିଡେଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଏଇଭଳି ଇଣ୍ଟରଫେସ୍ ପଳାଇ ଆସିବ। ଦେଖନ୍ତୁ, ଏଠାରେ ଆପଣଙ୍କର ଏଇଭଳି ଇଣ୍ଟରଫେସ୍ ପଳାଇ ଆସିବ। ଏଠାରେ ଆପଣଙ୍କୁ କହିଛି, ଦେଖନ୍ତୁ, "Continue the paid e PAN download"। ଦେଖନ୍ତୁ, ଏଠାରେ ପୁରା କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଲାଇନ୍ ପେମେଣ୍ଟ ମୁଁ କରିଦେଉଛି। ଦେଖନ୍ତୁ, ଏଠିରେ କେତେ ଟଙ୍କା ଚାର୍ଜେସ୍ ପଡ଼ୁଛି ନା, 8 ଟଙ୍କା 26 ପଇସା ଚାର୍ଜେସ୍ ପଡ଼ୁଛି। ଟର୍ମ ଆଣ୍ଡ କଣ୍ଡିସନ୍ ଉପରେ ଆପଣ କ୍ଲିକ୍ କରିବେ। ପ୍ରୋସିଡ଼ ଉପରେ ଆପଣ କ୍ଲିକ୍ କରିଦେଲେ ଆପଣଙ୍କ ଡାଉନଲୋଡ଼ଟି କରିପାରିବେ। ଆପଣ ନିଜେ ଡାଉନଲୋଡ଼ଟି କରିପାରିବେ। ଏଠାରେ ସବୁଠୁ ବେଷ୍ଟ ଆପଣ ଦେଖନ୍ତୁ, 8 ଟଙ୍କା 26 ପଇସା ନେବ। ପ୍ୟାନ୍ କନଫର୍ମ, ପେ କନଫର୍ମ କରିଦେବେ। ପେ କନଫର୍ମ ଯେତେବେଳେ କରିବେ, ରିଡାଇରେକ୍ଟ ହେଇଯିବ। ରିଡାଇରେକ୍ଟ ହେଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ଏଇଭଳି ଆପଣ ସବୁଠୁ ବେଷ୍ଟ ହେବ UPIରେ କରିବା ପାଇଁ।
UPI କଲା ପରେ ଆପଣ ପେ ଦେଖନ୍ତୁ, ଏଠାରେ ଆପଣଙ୍କ ପେ UPI app ବା ପେ UPI ID, ଆପଣ ଯେଉଁଟା ଚାହୁଁଛନ୍ତି ସେଇଟା କରିପାରିବେ। ଆପଣ UPI app ଦ୍ୱାରା ଆପଣ କରିବେ, ଫୋନ୍ପେ, ଗୁଗୁଲ୍ ପେ, ଆମାଜନ୍, ନାଭି, SBI, YONO, ଯାହା ଥିବ ଆପଣ ସେଠି ଶୋ କରିବେ। ତା ଦ୍ୱାରା ଆପଣ ପେମେଣ୍ଟ କରିଦେବେ। ପେମେଣ୍ଟ କରିସାରିଲା ପରେ ଆପଣଙ୍କୁ ଏକ ପ୍ୟାନ୍ କାର୍ଡ଼ଟି ଡାଉନଲୋଡ଼୍ ହେଇଯିବ। ପ୍ୟାନ୍ କାର୍ଡ଼ ଡାଉନଲୋଡ଼୍ ହେଲା ପରେ ଆପଣ କ'ଣ କରିବେ ନା, ସେଥିରେ ଆପଣ ଆପଣଙ୍କର ଜନ୍ମ ଦିନ, ମାସ ଆଉ ମସିହା ଦେଇକି ଆପଣ ପ୍ୟାନ୍ କାର୍ଡ଼ଟିକୁ ଓପନ୍ କରିପାରିବେ। ସେଥିରେ ଆପଣ ଡାଉନଲୋଡ଼ଟି ହେଇଯିବ। ଯେଉଁ ଫାଇଲ୍ଟି ଓପନ୍ କରିବେ, ସେ ଫାଇଲ୍ଟିକୁ ଓପନ୍ କରିବାକୁ ହେଲେ ଆପଣ କ'ଣ କରିବାକୁ ପଡ଼ିବ ନା, ଏଇଭଳି ଆପଣ କରିପାରିବେ। ସେଠାରେ ଆପଣ ପ୍ରଥମେ ତା'ର ଦିନ ଦେବେ। ଏକ୍ଜାମ୍ପଲ୍, ଆପଣ 2000 ମସିହାରେ ଜନ୍ମ ହୋଇଛନ୍ତି, ଜାନୁଆରୀ 1/1/2000 ମସିହାରେ ଆପଣ ଜନ୍ମ ହୋଇଛନ୍ତି, ତାହେଲେ 01/01/2000 ଲେଖିଦେବେ। ଲେଖିଦେଲା ପରେ ଫାଇଲ୍ଟି ଓପନ୍ ହେଇଯିବ। ଆପଣ ଡାଉନଲୋଡ଼୍ କରିପାରିବେ, ନହେଲେ ଆପଣ PDF କରି ରଖିପାରିବେ। ଯାହାଦ୍ୱାରା ଆପଣ ନିଜେ ଚାହୁଁଛନ୍ତି ସେମିତି କରିକି ରଖିପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇବେ, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। Thank you, Jay Hind.